ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଜି ହାଇକୋର୍ଟରୁ ଆସିଛି ରାୟ ଆସିଛି। ଯେଉଁ ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଥିଲା ଆଉ ସିଏ ଯାଇଥିଲେ ହାଇକୋର୍ଟ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ହାଇକୋର୍ଟରେ ଆସିଛି ଆଜି ଯେଉଁ ରାୟ ଆସିଛି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆପଣ ବି ଜାଣିଛନ୍ତି କି ଦୀର୍ଘ 2 ବର୍ଷ ଧରିକି ଏ କେସ୍ ଚାଲିଥିଲା ଏବଂ ଏ କଥା ସହିତ ମୋର କୌଣସି ପ୍ରକାର ସମ୍ପୃକ୍ତି ନଥିଲା। ମୁଁ ଏ କେସ୍ ବିଷୟରେ ବିଲକୁଲ ବି ଜାଣିନଥିଲି। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେଉଁମାନେ ବିରୋଧୀ ଦଳ ଅଛନ୍ତି ବା ମୋ ବିରୁଦ୍ଧରେ ଯେଉଁମାନେ ମାହାଙ୍ଗାରେ କାମ କରୁଛନ୍ତି, ସେମାନେ ସବୁ ଆକୁ ଷଡ଼ଯନ୍ତ୍ର କରିକି ମୋ ବିରୁଦ୍ଧରେ ଏ କେସ୍ ବାସ୍ କରିଥିଲେ ଏବଂ ସେ କଥା ମୁଁ ବାରମ୍ବାର ବି କହି ଆସୁଥିଲି, ଯେଉଁ କଥାକୁ ନେଇକି ଆଜି ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଚିଟ୍ ମିଳିଛି କି ଏଥିରେ ଆମର କୌଣସି ସମ୍ପୃକ୍ତି ନାହିଁ ବୋଲି।
ଆଜ୍ଞା, ଆପଣ ଦେଖନ୍ତୁ, ସାଲେପୁର ଜେଏମ୍ଏଫ୍ସି ଏ ଘଟଣାରେ କହିଲେ କି 13 ନମ୍ବର କଥା କହିଲେ, ତାପରେ ଆପଣ ହାଇକୋର୍ଟ ଯାଇଥିଲେ ଆଉ ତା ଭିତରେ ଅନେକ ବୈତରଣୀରେ ପାଣି ବୋହିଯାଇଛି, ଅର୍ଥାତ୍ ନିର୍ବାଚନ ଥିଲା, ତା ପୂର୍ବରୁ ଇସ୍ୟୁ ମଧ୍ୟ ରାଜନୈତିକ ଇସ୍ୟୁ, ବଡ଼ ଇସ୍ୟୁ ହେଇଥିଲା। ଇଏ ଗୋଟେ ବଡ଼ ମୁଦ୍ଦା ସେତେବେଳେ ସମୟରେ ହେଇଥିଲା। ଆଜିର ରାୟ ପରେ ହାଇକୋର୍ଟଙ୍କ ଯେଉଁ ଡାଇରେକ୍ସନ୍ ଆସିଛି, ତାପରେ ଆପଣ କ'ଣ କେତେ ଆଶ୍ୱସ୍ତି ଆପଣଙ୍କ ପାଇଁ?
ନାଇଁ, ଆଶ୍ୱସ୍ତି ନାହିଁ। ଏଇଟା ମୁଁ ପ୍ରଥମେ କହିବି କି ସବୁ ଜନସାଧାରଣଙ୍କର ମୋ ପ୍ରତି ଭଲ ପାଇବା, ତାଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମୋର ଶୁଭେଚ୍ଛୁ ସମର୍ଥକ ଓ ବିଶେଷ ଭାବରେ ମାହାଙ୍ଗାବାସୀଙ୍କର ଆଶୀର୍ବାଦ ପାଇଁ ଆଜି ସଫଳତା ମିଳିଛି। ଆମେ ବିଗତ ଦିନରେ ବି ଲୋକଙ୍କ ପାଇଁ କାମ କରୁଥିଲୁ, ଏବେ ବି ଆମେ ଲୋକଙ୍କ ପାଇଁ କାମ କରିବୁ, ମାହାଙ୍ଗାର ବିକାଶ ପାଇଁ କାମ କରିବୁ, ଓଡ଼ିଶାର ଉନ୍ନତି ପାଇଁ କାମ କରିବୁ।
ଶ୍ରୀଯୁକ୍ତ ଜେନା, ଶେଷରେ ଆଉ ଗୋଟେ କଥା ମୁଁ ପଚାରିବି। ଯେତେବେଳେ ଘଟଣା ଆସିଲା, ମାହାଙ୍ଗା ଡବଲ ମର୍ଡ଼ର ଘଟଣା, ତାପରେ ଆପଣଙ୍କୁ ଯେଭଳି ଛନ୍ଦାଗଲା, ଆପଣଙ୍କର କୌଣସି ଭୂମିକା ନଥିଲା, କିନ୍ତୁ ତା ସତ୍ତ୍ୱେ ଯେମିତି ଛନ୍ଦାଗଲା ଆଉ ସାଧାରଣ ନିର୍ବାଚନରେ ଆପଣ ଇଲେକ୍ସନ୍ ନ ଲଢ଼ିବା, ଇଏ ଗୋଟେ ସେଥିପାଇଁ ଗୋଟେ ଡିସିସନ୍ ଥିଲା କି ଆପଣଙ୍କର?
ଦେଖନ୍ତୁ, ରାଜନୈତିକ ଉଦ୍ଦେଶ୍ୟମୂଳକ ଭାବରେ ଏ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ କରାଯାଇଥିଲା ଏବଂ ଯେତେବେଳେ ଷଡ଼ଯନ୍ତ୍ର କରାଯାଇଥିଲା ସେତେବେଳେ ମଧ୍ୟ କୋର୍ଟରେ କେସ୍ ଚାଲିଥିଲା ଏବଂ ଠିକ୍ ସେହି ସମୟରେ ମଧ୍ୟ ମୁଁ ବି ବ୍ୟକ୍ତିଗତ ଭାବରେ ନିର୍ବାଚନ ଲଢ଼ିବା ପାଇଁ, ଲଢ଼ିବାରୁ ଓହରି ଯିବା ପାଇଁ ନିଷ୍ପତ୍ତି ନେଇଥିଲି ଏବଂ ମୁଁ ନିର୍ବାଚନ ବି ଲଢ଼ିନଥିଲି ଏବଂ ବର୍ତ୍ତମାନ ସବୁ କ୍ଲିଅର୍ ହେଇଯାଇଛି ଏବଂ ଲୋକମାନଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଛି। ଏବଂ ଏ କଥା ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସତ୍ୟର ଆଜି ଜୟ ହେଇଛି।
2 ବର୍ଷ କେମିତି ବିତିଛି ଏଇ ଯେଉଁ ଆପଣ?
ମୁଁ ଜାଣିଥିଲି କି ଏଥିରେ ମୋର କୌଣସି ସମ୍ପୃକ୍ତି ନାହିଁ, ତେଣୁକରି ଆମର ସତ୍ୟ ଉପରେ ବିଶ୍ୱାସ ଥିଲା, ପ୍ରଭୁଙ୍କ ଉପରେ ବିଶ୍ୱାସ ଥିଲା। ଆମର ବିଶ୍ୱାସ ଥିଲା କି ଯେହେତୁ ଆମର ଏ କଥାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତେଣୁକରି ଆମର କୌଣସି ପ୍ରକାରର ଅସୁବିଧା ହେବ ନାହିଁ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ। ତାଙ୍କ କହିବା କଥା, ଯେଉଁ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ଜେଏମ୍ଏଫ୍ସି ଯେଉଁ ଦେଇଥିଲେ, ରାୟ ଦେଇଥିଲେ, ସେ ଘଟଣାରେ ସେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରୁ ଆଜି କ୍ଲିନଚିଟ୍ ମିଳିଛି। ଆଉ କ୍ଲିନଚିଟ୍ ପରେ ତାଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଗୋଟେ 2 ବର୍ଷ ଧରିକି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ତାଙ୍କ ବିରୁଦ୍ଧରେ ହେଇଥିଲା, ଆଜି ତା ଫସର ଫାଟିଛି, ଏଇ କଥା ସେ ପ୍ରତିକ୍ରିୟାରେ କହୁଥିଲେ।